ତୈଳ ଦର ବୃଦ୍ଧିକୁ ନେଇ ବିଜେଡିର ପ୍ରତିବାଦ ମାନସିକ ଦେବାଳିଆ ବୋଲି କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପେଟ୍ରୋଲ ଡିଜେଲରୁ ଓଡ଼ିଶା ଅଧିକ ରାଜସ୍ୱ ପାଉଛି। 7,000 କୋଟି ଟଙ୍କାରୁ ଅଧିକ ରାଜସ୍ୱ ପାଉଥିବା ବିଜେପି କହିଛି।
କମେଇଥିଲୁ, ରାଜ୍ୟ ସରକାର କମାଉନି। ଯେଉଁମାନେ ପ୍ରଶ୍ନ ଉଠାଉଛନ୍ତି, ଦେଖନ୍ତୁ, ଏକ୍ସାଇଜ୍ କଟ୍ କରିଦେଲେ ବି ସମସ୍ୟା ସମାଧାନ ହେବା ପାଇଁ ଯାଉନି। ଆମେ 80 ଭାଗ ତେଲ ବାହାରୁ ଆମଦାନୀ କରୁଛନ୍ତି। 2014ରେ ତାଙ୍କର ରାଜସ୍ୱ ଆଦାୟ କେତେ ଥିଲା, 2018ରେ ତାଙ୍କ ରାଜସ୍ୱ ଆଦାୟ କେତେ? କ'ଣ ଏଇଟା ଭାରତବର୍ଷର ସବୁଠୁ ଅଧିକା ରାଜସ୍ୱ ଆଦାୟ ନୁହେଁ କି? ଯେତେବେଳେ ଆମେ ଗତ ଅକ୍ଟୋବର ମାସରେ ଏକ୍ସାଇଜ୍ ଡ୍ୟୁଟି କମ୍ କଲୁ, ସେତେବେଳେ ଏଠିକାର ଦିପାଳିଆ ମନ୍ତ୍ରୀ ତାଙ୍କୁ ତୃତୀୟ ମହଲାର ତାଙ୍କର ଅଧିକାରୀମାନେ ଯାହା ଲେଖିକି ଦେଲେ, ସେମାନେ ସେ ନିଷ୍ପତ୍ତିକୁ ସମାଲୋଚନା କରିଥିଲେ କି ନାହିଁ, ମୁଁ ତ ଆପଣଙ୍କ ଟିଭିରୁ ଦେଖି ଜାଣିଥିଲି। ତେଣୁ ଏ ପ୍ରକାର ରାତିରେ ଗୋଟିଏ, ଦିନରେ ଗୋଟେ, ଏ ପ୍ରକାର ଲୋକମାନଙ୍କୁ କ'ଣ କୁହାଯିବ? ମାନେ ମତିଭ୍ରମ କୁହାଯିବ।